ରାଜ୍ୟରେ ଅମଲା ଶାସନ କାରଣରୁ କିଭଳି ଜଣେ ଗରିବ ଲୋକକୁ କୌଣସି ଯୋଜନାରେ ଘର ଖଣ୍ଡିଏ ମିଳୁନାହିଁ, ତାର ନମୁନା ଦେଖିବାକୁ ମିଳିଛି ସାଲେପୁରରେ। ସବୁ ସ୍ତରରୁ ହତାଶ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଦ୍ୱାରସ୍ଥ ହେବା ପରେ ବି ହଜିଯାଉନି ଗରିବର ଦୁଃଖ। କନକ ନ୍ୟୁଜ୍ର ସ୍ୱତନ୍ତ୍ର ରିପୋର୍ଟ।
ଇଏ ହେଉଛନ୍ତି ଭରତ ଦାସ। ଘର ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁରରେ। ମୁଣ୍ଡ ଗୁଞ୍ଜିବାକୁ ଏଇ ଭଙ୍ଗା ଚାଳ ଛପର ଘର। ଭରତଙ୍କ ପରିବାରରେ ଦୁଇ ଦୁଇ ଜଣ ଦିବ୍ୟାଙ୍ଗ। ପୁଅ ସ୍ତ୍ରୀ ମାନସିକ ଭାବେ ଭିନ୍ନକ୍ଷମ। ବିବାହ ବ୍ରତରେ ଲୋକଙ୍କ ଘରେ ରୋଷେଇ କରି ବଡ଼ କଷ୍ଟରେ ଘର ଚଳାନ୍ତି ଭରତ। ଏଭଳି ପରିସ୍ଥିତିରେ ଭିନ୍ନକ୍ଷମଙ୍କୁ ମିଳୁଥିବା ସରକାରୀ ସହାୟତା ମିଳିପାରୁଛି ନା ବିଜୁ ପକ୍କା ଘର ଯୋଜନାରେ ଘରଟିଏ ପାଇପାରୁଛନ୍ତି? ଘରଟିଏ ପାଇବାକୁ ସବୁ ପ୍ରକାର ଚେଷ୍ଟା କରିଛନ୍ତି ଭରତ। ସ୍ଥାନୀୟ ବିଧାୟକ ମଧ୍ୟ ତାଙ୍କୁ ଘରଟିଏ ଦେବା ପାଇଁ ସୁପାରିଶ କରିଥିଲେ। ମାତ୍ର ବ୍ଲକରେ ଲାଞ୍ଚ ଦେଇନପାରିବାରୁ ଭରତ ଘରଟିଏ ପାଇପାରିଲେନି ବୋଲି ଅଭିଯୋଗ କରିଛନ୍ତି।
ପକ୍କା ଘର ପାଇଁ ମୁଁ କହିଥିଲି, ବିଜୁ ପକ୍କା ଘର ପାଇଁ ବି ବିଡ଼ିଓ ବି କହିଲେ ତୁମେ ଗୋଟେ MLA recommendation ନେଇକିରି ଆସ। MLA recommendation ନେଲି, ମୁଁ ତାଙ୍କ ପାଖକୁ ଗଲି, ସେ ନିଜେ ବି ରେକମେଣ୍ଡେସନ୍ ରଖିଲେ। 15 ଦିନ ରଖିଲା ପରେ ସେ ଦରଖାସ୍ତ ତାପରେ ପୁଣି ଥରେ ଯେତେବେଳେ ବ୍ଲକ ବୁଝିବାକୁ ଗଲି, ମୋତେ VLW indirectly କହିଲେ ସେମିତି ପଇସା ପତ୍ର ଟିକେ ଖର୍ଚ୍ଚ ନ କଲେ ବି ହେବନି, ଆଉ ପଇସା ପତ୍ର ଖର୍ଚ୍ଚ କରିବାକୁ ପଡ଼ିବ। ମୁଁ କହିଲି ସାର୍, ମୁଁ ପଇସା କେଉଁଠୁ ଆଣିବି, ତ ଦେଖୁଛନ୍ତି ଏଇଆ, ଆଉ ମୁଁ ପଇସା ଦେଇପାରିଲା ଭଳି ଅବସ୍ଥା ଭିତରେ ନାହିଁ, ନହେଲେ ନହେବ। ଆଉ ସେଠୁ ତାପରେ ଆଣିଲି ଆପ୍ଲିକେସନ୍ ଆଣିଲି, ମୁଖ୍ୟମନ୍ତ୍ରୀଙ୍କ ବସାରେ ଦେଇକିନି ଗଲି। ସେକ୍ରେଟାରୀ କହିଲେ ମୁଁ 6 ଦିନ 8 ଦିନ ଭିତରେ ବ୍ୟବସ୍ଥା କରିବି। 8 ଦିନ ଭିତରେ ବୋଲି 6 ଦିନକୁ ପଠାଇଥିଲେ କଲେକ୍ଟର ଅଫିସକି। କଲେକ୍ଟର ପଠାଇଲେ BDO ବ୍ଲକକୁ ପଠାଇଲେ। ବ୍ଲକରୁ ତାପରେ ଆମର VLW ଦିନ ରବିବାର ହେଇଥାଏ, ସକାଳୁ ଗଲେ। ସେ ଆମ ଘରକୁ ନ ଯାଇକିନି ବାହାରୁ ଆମର ଗାଁରୁ ସରପଞ୍ଚ ଆଉ ଆମର ୱାର୍ଡ଼ ମେମ୍ବରଙ୍କଠୁ ଦସ୍ତଖତ ନେଇ ଆସିଲେ, ପଦା ଲୋକଙ୍କଠୁ ନେଇ ଆସିଲେ। ଦସ୍ତଖତ ନେଇ ଆସିକିରି କହିଲେ ମୁଁ ସବମିଟ୍ କରି ପଠାଇ ଦେଇଛି, ମୁଁ ଯାହା ପଠେଇଛି ତୁମ ଫର୍ରେ ପଠେଇଛି। ତାପରେ ବ୍ଲକ ଯାଇକିନି ବୁଝିଲା ବେଳକୁ କହିଲେ ତୁମର ସବୁ ଠିକ୍ ଅଛି, ତୁମର କିଛି ହେଇପାରିବନି, 2011ରେ ତୁମର ସର୍ଭେରେ ରେକର୍ଡ଼ ନାହିଁ, ତେଣୁ ତୁମକୁ ବିଜୁ ପକ୍କା ଘର ଦେଇହେବନି।
ଭଙ୍ଗା ଚାଳିଆରେ ଅସହାୟ ପରିବାର, ଏମିତି କିଛି ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା ଗଣମାଧ୍ୟମରେ। ମାତ୍ର ସବୁ ଚେଷ୍ଟା ବିଫଳ ହେବା ପରେ ଭରତ କିଛି ଦିନ ତଳେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ। ଅଭିଯୋଗ ପ୍ରକୋଷ୍ଠରୁ ତଦନ୍ତ ନିର୍ଦ୍ଦେଶ ଯିବା ପରେ ପୁଣି ଥରେ ତଦନ୍ତ କରିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ।
ସେ ଜଣେ ଗରିବ ବ୍ରାହ୍ମଣ ଲୋକ ଏବଂ ସେ ରୋଷେଇ ଭଲ ରୋଷେଇ କରନ୍ତି ଏବଂ ବାହାରେ ବି ରୋଷେଇ କରନ୍ତି, ଗାଁରେ ବି ରୋଷେଇ କରନ୍ତି, ରୋଷେଇ କରି ଚଳନ୍ତି। କିଛି ଜମିବାଡ଼ି ଅଛି, କିନ୍ତୁ ସେ ଗରିବ ଲୋକ। ଆଉ ସାହାଯ୍ୟ କଥା ଯେଉଁ କହିଲେ, ତାଙ୍କୁ ତ ଗୋଟେ ପୁଅ ଭତ୍ତା ଦିଆହେଉଛି। ଆଉ ତାଙ୍କର ନିହାତି ମୁଖ୍ୟ ଇଏ ଅଛି ଯେ ଗୋଟେ ବାସଗୃହ ଯୋଗାଇ ଦେବା। ତେଣୁ ସେ ବାସଗୃହ ପାଇଁ ଆଇନତଃ କୌଣସି ସୁବିଧା ନାହିଁ, କାରଣ ସେ ସବୁ ସମୟରେ ବାହାରେ ରହିଆସିଛନ୍ତି, ଯାହାକି ତାଙ୍କର କୌଣସି BPLରେ ନାହିଁ, 2002 ସର୍ଭେରେ ନାହିଁ, 2011 IDରେ ନାହିଁ ଏବଂ ଏବେ ଅଟୋ ଜେନେରେଟ୍ ପ୍ରାୟୋରିଟି ଲିଷ୍ଟରେ ତାଙ୍କର, ତେଣୁ ସେ ଦିଆଯାଇପାରିନାହିଁ।
ଏବେ ସରକାରୀ ସହାୟତା ଅପେକ୍ଷାରେ ଭରତଙ୍କ ପରିବାର। ତେବେ ପ୍ରଶ୍ନ ଉଠୁଛି, ଯେଉଁ ଅମଲା ରିପୋର୍ଟ ଆଧାରରେ ଜଣେ ଗରିବ ଲୋକକୁ ନ୍ୟାୟ ମିଳୁନାହିଁ, ସେହି କ୍ଷେତ୍ରରେ ସାଧାରଣ ଲୋକଟିଏକୁ ନ୍ୟାୟ ଦେବା ପାଇଁ ହସ୍ତକ୍ଷେପ କରିବ କିଏ? ସାଲେପୁରରୁ ନାରାୟଣ ଓଝା ଓ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।